15/5/97 ଅର୍ଡ଼ର ବଳରେ ଯଦି ରେଗୁଲାର ହେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ସେମାନେ ପେନସନ୍ ପାଇଥାନ୍ତେ। ତେଣୁ ଏଜ୍ ରିଲାକ୍ସେସନ୍ ସତ୍ତ୍ୱେ ମଧ୍ୟ ଏମାନଙ୍କୁ ରେଗୁଲାର କରାଗଲା ନାହିଁ। ମୁଁ ଶ୍ରୀ ଅଜିତ କୁମାର ଦାସ, ବ୍ରଟୋଭର ୱାର୍କ ଚାର୍ଜ ଜଳସମ୍ପଦ ବିଭାଗର ବ୍ରଟୋଭର ୱାର୍କ ଚାର୍ଜ ୟୁନିୟନର ସାଧାରଣ ସମ୍ପାଦକ ତଥା ଆମର ଯେଉଁ ରାଜ୍ୟ ଇଞ୍ଜିନିୟରିଂ ୱାର୍କ ଚାର୍ଜ ନିୟମିତ ଏବଂ ସେବାନିବୃତ୍ତ କର୍ମଚାରୀ ସଂଘର ସଂଯୋଜକ। ମୋର କହିବାର କଥା ହେଲା ଯେ ସରକାର 30 ବର୍ଷ, 20 ବର୍ଷରୁ ଉର୍ଦ୍ଧ୍ୱ ସମୟ କାମ କଲା ପରେ, NMR DLR ଭାବରେ କାମ କଲା ପରେ, ଏଇ ଚାରୋଟି ଯାକ, ପାଞ୍ଚଟି ଯାକ ସଂସ୍ଥାର ୱାର୍କ ଚାର୍ଜ NMR DLR ମାନଙ୍କୁ 30 ବର୍ଷ କାମ କଲା ପରେ ୱାର୍କ ଚାର୍ଜ କଲେ। କଥା ହେଉଛି, 15/5/97ରେ 22,700, ମାନେ ଆର ଯେଉଁ ଆମର ଫାଇନାନ୍ସ ଡିପାର୍ଟମେଣ୍ଟର 22,764 ପତ୍ର, ତା'ର ମେମୋରାଣ୍ଡମର 15/5/97ରେ ଗୋଟେ ବାହାରିଲା, ନିର୍ଦ୍ଦେଶନାମା ବାହାରିଲା ଯେ ଯେଉଁମାନେ 10 ବର୍ଷ ଧରି NMR DLR ରହିଥିବେ, 12/4/93 ପୂର୍ବରୁ ଥିବେ ଏବଂ 10 ବର୍ଷ ଧରି NMR DLR ରହିଥିବେ, ସେମାନଙ୍କୁ ରେଗୁଲାର କରାଯିବ। ସରକାର ଏଇଟା ଭଲ ଭାବରେ ଜାଣିଲା ପରେ ସେତେବେଳେ ଯେତେବେଳେ 15/5/97ରେ ଏଇ ନିର୍ଦ୍ଦେଶନାମା ବାହାରିଲା, ସେତେବେଳେ NPS ବା ନ୍ୟୁ ପେନସନ୍ ସ୍କିମ୍ ବା ନ୍ୟାସନାଲ୍ ପେନସନ୍ ସ୍କିମ୍ ଯାହାକୁ କୁହାଯାଉଛି, ସେତେବେଳେ ହେଇନଥିଲା। ସେଟା 2005 ପରେ ହେଲା। କିନ୍ତୁ ଏଇ ଯେଉଁ 22,764 ଅର୍ଡ଼ର ବଳରେ ଯୋଡ଼ିଏ ଏଇ ଜଳସମ୍ପଦ ବିଭାଗର ଯୋଡ଼ିଏ ସର୍କଲ ରେଗୁଲାର କଲେ, NMR ମାନଙ୍କୁ ରେଗୁଲାର କଲେ। ଆଉ ଏ ଯୋଡ଼ିଏ ସର୍କଲ ଛାଡ଼ିଦେଲେ ଆଉ କୌଣସି ସର୍କଲ NMR ମାନଙ୍କୁ ରେଗୁଲାର କଲେ ନାହିଁ। କାରଣ ହେଉଛି କ'ଣ, ସରକାରଙ୍କର କାଳବୃକ୍ଷେପ ନୀତି ବା ଏ ଯେଉଁ ବୈମାତୃକ ମନୋଭାବ ପାଇଁ ଶହ ଶହ ସଂଖ୍ୟା, ହଜାର ହଜାର ସଂଖ୍ୟାର NMR DLR କର୍ମଚାରୀ ସେଥିରୁ ବଞ୍ଚିତ ହେଲେ। ସେ ସମସ୍ତେ ଯଦି ସେଇ 12/4/93, ସରି, 15/5/97 ଅର୍ଡ଼ର ବଳରେ ଯଦି ରେଗୁଲାର ହେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ସେମାନେ ପେନସନ୍ ପାଇଥାନ୍ତେ। କିନ୍ତୁ ସେମାନଙ୍କୁ ରେଗୁଲାର କରାଗଲା ନାହିଁ। କିନ୍ତୁ ପରବର୍ତ୍ତୀ ସମୟ ତା ଦେହରେ ଗୋଟେ ଜିନିଷ ଦେଇଥିଲା ଯେ ଏଜ୍ ରିଲାକ୍ସେସନ୍ ଥିଲା, ତାର ପାରାଗ୍ରାଫ 4ରେ ଦେଇଥିଲା, ଯେଉଁମାନଙ୍କୁ ରେଗୁଲାର କରାଯିବ ସେମାନେ ଏତକ ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଇଥିଲା ତା ଦେହରେ। କାହିଁକି ନା ସେମାନେ ପ୍ରାୟ ସେତେବେଳକୁ ସମସ୍ତେ 40 ବର୍ଷରୁ ବୟସ ତାଙ୍କର ଉର୍ଦ୍ଧ୍ୱ ହେଇସାରିଥିଲା, ତେଣୁ ଏଜ୍ ରିଲାକ୍ସେସନ୍ ତାଙ୍କର ଦେଇଥିଲା। ତେଣୁ ଏଜ୍ ରିଲାକ୍ସେସନ୍ ସତ୍ତ୍ୱେ ମଧ୍ୟ ଏମାନଙ୍କୁ ରେଗୁଲାର କରାଗଲା ନାହିଁ। ସରକାରଙ୍କର କାଳକ୍ଷେପଣ ନୀତି ବା ତାଙ୍କର ଯେଉଁ ବୈମାତୃକ ମନୋଭାବ, ଏଇଥିପାଇଁ ଲୋକମାନେ ଖଟିଲେ, ପରିଶ୍ରମ କଲେ, କିନ୍ତୁ କିଛି ନାହିଁ। ତାଙ୍କର ରିଟାୟାର୍ଡ଼ ହେଇଗଲା ବେଳକୁ ମେଡ଼ିସିନଟେ କିଣିବା ପାଇଁ ପଇସା ନାହିଁ। ତାପରେ କ'ଣ କଲେ ନା 2009 ମସିହାରେ ରେଗୁଲାର ପରିବର୍ତ୍ତେ ସମସ୍ତଙ୍କୁ ୱାର୍କ ଚାର୍ଜ କଲେ। ଯେତେବେଳେ ସରକାର ୱାର୍କ ଚାର୍ଜ କଲେ, ସେତେବେଳକୁ ବ୍ୟାନ୍ ପିରିୟଡ଼, 1993 ମସିହାରେ NMR work charge ପାଇଁ ବ୍ୟାନ୍ ଥିଲା। ଷ୍ଟିଲ୍ ଦେନ୍ ସରକାର ଯେତେବେଳେ 2009 ମସିହାରେ ୱାର୍କ ଚାର୍ଜ କଲେ, ସେ ବ୍ୟାନ୍ ପିରିୟଡ଼ରେ ୱାର୍କ ଚାର୍ଜ କଲେ ଏବଂ ସେଟା ସାଙ୍କସନ୍ ପୋଷ୍ଟ ଏଗେନଷ୍ଟ ମଧ୍ୟ କରିନାହାନ୍ତି। କାହିଁକିନା ସେତେବେଳେ ମାନେ ଜଳସମ୍ପଦ ବିଭାଗର 5702 ଲୋକଙ୍କୁ କଲେ ଏବଂ ଅନ୍ୟ ଯେଉଁ ଚାରିଟା ବିଭାଗ ରହିଲା, ତାଙ୍କର ମଧ୍ୟ ଯେତିକି ଲୋକ ଥିଲେ, NMR DLR ଥିଲେ, ପ୍ରାୟ ସମସ୍ତଙ୍କୁ ୱାର୍କ ଚାର୍ଜ କରିଦିଆଗଲା। କିନ୍ତୁ
ସାର୍, ସଂକ୍ଷେପରେ କୁହନ୍ତୁ, ଏଗୁଡ଼ା ଏତେ ଯିବନି। ସଂକ୍ଷେପରେ କ'ଣ?
ଆମର କହିବାର କଥା ହେଲା, ଆମ ସପକ୍ଷରେ ସୁପ୍ରିମକୋର୍ଟ ଗୋଟେ ଅର୍ଡ଼ର କରିଥିଲେ ଯେ ସରକାର ସବୁବେଳେ କୁହନ୍ତି ଯେ ଆମର ସାଙ୍କସନ୍ ପୋଷ୍ଟ ନାହିଁ। ସୁପ୍ରିମକୋର୍ଟ ଗୋଟେ ଅର୍ଡ଼ରରେ କହିଥିଲେ, ସେଟା ବୋଧେ ଅଶୋକ କୁମାର ଅପାଲ ଭର୍ସେସ୍ ଷ୍ଟେଟ୍ ଅଫ୍ ଜାମ୍ମୁ କାଶ୍ମୀର। ସେଥିରେ ସୁପ୍ରିମକୋର୍ଟ କହିଥିଲେ, ହେଭେନରୁ କ'ଣ ସାଙ୍କସନ୍ ପୋଷ୍ଟ ଖସିବ, ଝଡ଼ିବ? ତେଣୁ ସରକାର ଚାହିଁଲେ ପୋଷ୍ଟ କ୍ରିଏଟ୍ କରିବେ। ତେଣୁ ଏଇଟା ଗୋଟେ ବାହାନା ଦେଖେଇକିରି ଲୋକଙ୍କୁ ରେଗୁଲାର ନ କରିବା ପାଇଁ, ହଇରାଣ କରିବା ପାଇଁ ଏ ଗୋଟେ ବାହାନା ଦେଖେଇକି ସରକାର ଏ ଜିନିଷ କରୁଛନ୍ତି। ତ ଆମର କହିବାର କଥା ହେଲା ଯେ ଆମେ ଯଦି 35 ବର୍ଷ, 38 ବର୍ଷ, 40 ବର୍ଷ କାମ କଲା ପରେ ଆମେ କାମ କରିକିରି ଆମକୁ ରେଗୁଲାର କରାଯାଉ ନାହିଁ ବା ଆମକୁ ପେନସନ୍ ଦିଆଯାଉ ନାହିଁ, କିନ୍ତୁ ସେଇ ଜାଗାରେ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି, ଯେଉଁଠି ମାନେ ଗୋଟେ ଇଏ ଗଭର୍ଣ୍ଣମେଣ୍ଟ ହିସାବରେ ଗୋଟେ ମାନେ ଆମର ସିମ୍ପାଥେଟିକ୍ ଗ୍ରାଉଣ୍ଡରେ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି, କିନ୍ତୁ ଆମରି ଲୋକ 40 ବର୍ଷ କାମ କରିକିରି ତାଙ୍କୁ ପେନସନ୍ ଦିଆଯାଉନି, ଖାଲି ହାତରେ ଯାଉଛନ୍ତି, ଘରକୁ ଫେରୁଛନ୍ତି, ମେଡ଼ିସିନ ଖାଇପାରୁନାହାନ୍ତି। ବର୍ତ୍ତମାନ ତା ଦେହରୁ କିଛି ଲୋକ ଔଷଧ ନ ପାଇକିରି ମରିଯାଉଛନ୍ତି। ସେଇ ଜିନିଷ ଯୋଗୁଁ ଆମେ ତାକୁ ତାର ସେଇ ଯେଉଁ ପ୍ରତିବାଦ କରି ଆମେ ଆସନ୍ତା 5 ତାରିଖରେ ସ୍ଥିର କରୁଛୁ ଯେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଯେ ପର୍ଯ୍ୟନ୍ତ ସରକାର ଆମ ଦାବିକି ଗ୍ରହଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିବୁ, ଦରକାର ପଡ଼ିଲେ ହଙ୍ଗର ଷ୍ଟ୍ରାଇକ୍ ମଧ୍ୟ କରିବୁ।
ପ୍ରଶାନ୍ତ କୁମାର ମହାନ୍ତି, ସଭାପତି, ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ, ଯେଉଁଟା PHRWSS hold କରୁଛି, ତଥା କୋଅର୍ଡ଼ିନେଟର ଆମର ଯେଉଁ ଇଞ୍ଜିନିୟରିଂ ସଂସ୍ଥାର ଯେଉଁ ଅଛି ୱାର୍କ ଚାର୍ଜ ରେଗୁଲାର ଏବଂ ଆପଣଙ୍କର ଯେଉଁମାନେ ସେବାନିବୃତ୍ତ, ତା'ର କୋଅର୍ଡ଼ିନେଟର। ଏଠି ଆମର ପ୍ରଥମ କଥା ହେଉଛି, ସରକାର ଯେଉଁ ତାଙ୍କ ସଂକଳ୍ପ ପତ୍ରକୁ ସେ ତାଙ୍କର ନିଜେ ତାଙ୍କ ସେ କାର୍ଯ୍ୟକାରୀ କରୁନାହାନ୍ତି ଯେ ସେଇଟା ହେଉଛି ଅର୍ଥ ବିଭାଗ ସଂକଳ୍ପ ପତ୍ର 22,764, 15/5/97 ସର୍କୁଲାର ଅନୁସାରେ ସରକାର କରିଥିଲେ ଯେ 1992ରେ ଯେଉଁ ପୁରୁଣା ପେନସନ୍ ନିୟମ ଅଛି, ଯଦି ସେଥିରେ 15/5/97 କର୍ମଚାରୀମାନେ ଆଗରୁ ପାଇଥାନ୍ତେ, ତାହେଲେ ଆମେମାନେ ନିଶ୍ଚିନ୍ତ ଭାବରେ ସେଥିରେ ଯେଉଁ ରହିଲେଣି ବିଭିନ୍ନ ଡିପାର୍ଟମେଣ୍ଟରେ, RD, irrigation, ଆପଣଙ୍କର ୱାର୍କସ୍, PH, RWS, ଏସବୁ ବିଭିନ୍ନ ଯେଉଁ ସଂସ୍ଥା ଅଛି, ଏ ସଂସ୍ଥାର ହାରାହାରି 15,000 କର୍ମଚାରୀ ୱାର୍କ ଚାର୍ଜକୁ ରେଗୁଲାର ହେଇଥିଲେ 2009, 8, 9 ପର୍ଯ୍ୟାୟକ୍ରମେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଯେଉଁ ରେଗୁଲାର ହେଇଥିଲେ, ସେଥିରୁ କି 5 ବର୍ଷ 7 ବର୍ଷ ଚାକିରି କରି ମଧ୍ୟ ରିଟାୟାର୍ଡ଼ ନେଇଛନ୍ତି, ଯେଉଁଠି ଖାଲି ହାତରେ ତାଙ୍କର ସାମାଜିକ ସୁରକ୍ଷା ନାହିଁ, ପରିବାର ନିଜେ ଚଳିବା ପାଇଁ ଏବଂ ପରିଣତ ବୟସରେ ତାଙ୍କର ଔଷଧ ଖାଇବା ପାଇଁ ମଧ୍ୟ ସମୟ ଇଏ ପଇସା ପତ୍ର ମଧ୍ୟ ନାହିଁ। ଏହି ପରିପ୍ରେକ୍ଷୀରେ ତାକୁ ମଧ୍ୟ ଭିତ୍ତି କରି ବହୁ କର୍ମଚାରୀ ତା ଭିତରେ ସରକାର ଆଇନଗତ ଇଭିନ୍ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଛନ୍ତି। ସୁପ୍ରିମକୋର୍ଟ ଗଲା ପରେ ମଧ୍ୟ ସୁପ୍ରିମକୋର୍ଟ ତାଙ୍କୁ ମଧ୍ୟ ନ୍ୟାୟ ଦେଇଛି ଯେ ଏମାନେ ପେନସନ୍ ପାଇବା ପାଇଁ ଯୋଗ୍ୟ। ଯେହେତୁ ବିକଶିତ ରାଜ୍ୟରେ ବିକଶିତ କାର୍ଯ୍ୟରେ ଏଇ ଇଞ୍ଜିନିୟରିଂ ସଂସ୍ଥା କାର୍ଯ୍ୟ କରିଥାଏ, କିନ୍ତୁ ସେ ଆଜି ଅବହେଳିତ। ସବୁ ଯେତେ ଆପଣ ଜଳ ଯୋଗାଣଠୁ ଆରମ୍ଭ କରି, ଏଗ୍ରିକଲଚରଠୁ ଆରମ୍ଭ କରି, ଆପଣଙ୍କର ବିଦ୍ୟୁତଠୁ ଆରମ୍ଭ କରି ଯେତେ ଗ୍ରାମ୍ୟ ଜଳ ଯୋଗାଣ, ସହରାଞ୍ଚଳ ଜଳ ଯୋଗାଣ, ସବୁ କାର୍ଯ୍ୟରେ RD ୱାର୍କସର ସମସ୍ତ ରାସ୍ତା, ଘରୋଇ ସବୁଥିରେ ଇଞ୍ଜିନିୟରିଂ ସଂସ୍ଥା କାମ କରିଥାଏ। କିନ୍ତୁ ସେହି ପରିପ୍ରେକ୍ଷୀରେ କର୍ମଚାରୀ ଆଜି ଉପେକ୍ଷିତ ହୋଇଛନ୍ତି। ଏହାର ପ୍ରତିବାଦରେ ଆମେ ସାରା ରାଜ୍ୟରେ ବୁଲି ବୁଲି ମଧ୍ୟ କୋଣ ଅନୁକୋଣରୁ ସରକାରଙ୍କୁ ଅବଗତ କରିବା ପାଇଁ ବିଭିନ୍ନ ଆପଣଙ୍କ ମାଧ୍ୟମରେ ପତ୍ରପତ୍ରିକାରେ ଏଇଟା ସ୍ଥାନ ପାଇଛି। ଏହି ପରିପ୍ରେକ୍ଷୀରେ ଆମେ ଏଇଟା ଶେଷ ପର୍ଯ୍ୟାୟକୁ ଆସିଲୁ। ଯେହେତୁ ଆମେ ରାଜରାସ୍ତାକୁ ନ ଓହ୍ଲେଇଲେ ସରକାର ଆମ କଥା ଶୁଣିବେ ନାହିଁ। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତ କର୍ମଚାରୀ, ସବୁ ବିଭାଗର କର୍ମଚାରୀ, ପ୍ରାୟ 5000ରୁ 7000 କର୍ମଚାରୀ ରାଜରାସ୍ତାକୁ ଆସିବେ ଏବଂ ଅହୋରାତ୍ର ଧାରଣା ମଧ୍ୟ ସେଠି ଦିଆଯିବ ଏବଂ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରି ଆମ ସମସ୍ୟାର ସମାଧାନ ପାଇଁ ଆମେ ସରକାରଙ୍କୁ ଅଳି କରିବୁ।